ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଚକ୍ରବୃଦ୍ଧି ସୁଧ, ଯାହା ତାର ଫର୍ମୁଲା ମୁଁ ତୁମମାନଙ୍କୁ କହିଥିଲି ଆଉ କିଛି ଏକ୍ଜାମ୍ପଲ୍ କୋଶ୍ଚିନ୍ ବି ଆମେ କରିଥିଲେ। କିନ୍ତୁ ସେ ଫର୍ମୁଲାରେ ଗୋଟେ ଟୁଇଷ୍ଟ ରହିଯାଇଥିଲା, ଯେଉଁଟାକି ଥିଲା ଏନ୍। ଆଉ ମୁଁ ତୁମକୁ କହିଥିଲି କି ନେକ୍ସଟ କ୍ଲାସ୍ରେ ବତେଇବି ଏଇ ଯେଉଁ ଏନ୍ କହିଲେ ଆମେ ଆକ୍ଚୁଆଲି କ'ଣ ବୁଝିବା। ତ ସେଇ ଜିନିଷଟା ଆଜି ତୁମକୁ ମୁଁ ବତାଇବାକୁ ଯାଉଛି, ସେଇଥିପାଇଁ ଏଇ ଲେକ୍ଚର ସମସ୍ତେ ମନ ଦେଇକି ଦେଖିବ। ଏଇ କନସେପ୍ଟ ତୁମମାନଙ୍କୁ ଶିଖିବା ପାଇଁ ମୁଁ ଗୋଟେ କାମ କରିବି। ମୁଁ ଏବେ ଯିବି ଆମର ଏକ୍ଜାମ୍ପଲ୍ 5କୁ। ଏକ୍ଜାମ୍ପଲ୍ 4 ଯେ ଆମେ କରିଦେଇଛେ, ଏବେ 5ଟା କରିବା ଆଉ ସେଇ ଏକ୍ଜାମ୍ପଲ୍ ଥ୍ରୋରେ ଆମେ ବୁଝିବା କି ଆକ୍ଚୁଆଲି ଏଇ ଯେଉଁ ଏନ୍ଟା ଏଇଟା କ'ଣ। ଠିକ୍ ଅଛି, ତ ଏବେ କରିବା ଆମେ ଏକ୍ଜାମ୍ପଲ୍ 5। କ'ଣ ଏକ୍ଜାମ୍ପଲ୍ 5ରେ କହିଛି, ଟିକେ କୋଶ୍ଚିନ୍ଟା ପଢ଼ିଦିଅ। କୋଶ୍ଚିନ୍ଟା କହିଛି କି ମୁଁ ଲେଖିଦେଉଛି, ଯାହା ଦେଇଛି କୋଶ୍ଚିନ୍ଟା ଲେଖିଦେଉଛି। ପି ଦେଇଛି 2048 ଟଙ୍କା, ଠିକ୍ ଅଛି, ଏତିକି ଅଛି। ଆଉ ଆର୍ ଦେଇଛି 12.1/2%। ୟାକୁ ଆମେ ଟିକେ ଅପ୍ରକୃତ କରିବା, ନହେଲେ ଏମିତି ତ କିଛି କରିପାରିବାନି। ୟାକୁ ଅପ୍ରକୃତ କଲେ ହେଇଯିବ 25 ବିଭକ୍ତ 2%, ଠିକ୍ ଅଛି। ଆଉ ଟାଇମ୍ ଦେଇଛି 1.1/2 ବର୍ଷ, ମାନେ ୟାକୁ ଯଦି ଆମେ ମାସ କରିବା ତାହେଲେ କେତେ ହେଇଯିବ? ମାସ ନାହିଁ, ୟାକୁ ବି ଅପ୍ରକୃତ କରିଦେଉଛି ମୁଁ, 3 ବିଭକ୍ତ 2 ବର୍ଷ, ଠିକ୍ ଅଛି। ଏଇଟା ହେଲା PRT। ଆଉ ଏଥିରୁ ଆମେ ବାହାର କରିବା ଆମର ଚକ୍ରବୃଦ୍ଧି ସୁଧଟା, ଯେଉଁଟାକି ଫର୍ମୁଲା ଥିଲା, ତା ଫର୍ମୁଲାଟା ବି ଏଠି ଲେଖିଦେଉଛି, A equal to P whole into 1 plus R by 100 whole to the power N। ଟିକେ ଅଜୀବ ଲାଗୁଥିବ ଫର୍ମୁଲାଟା, କାହିଁକିନା ଫାର୍ଷ୍ଟ ଟାଇମ୍ ଦେଖୁଛ, କିନ୍ତୁ କିଛି ନାହିଁ, ଦୁଇ ତିନିଟା ଖଣ୍ଡେ କୋଶ୍ଚିନ୍ କରିଦେଲେ ସିଏ ହଜମ ହେଇଯିବ ଆରାମସେ, କିଛି ନାହିଁ ଫର୍ମୁଲାରେ, ଠିକ୍ ଅଛି। ତ ଏଠି ଆମକୁ ବାହାର କରିବାର ଅଛି ଏ। ଆଉ ପୂର୍ବ କ୍ଲାସ୍ରେ ମୁଁ କ'ଣ କହିଥିଲି ନା, ଏନ୍କୁ ତୁମେ ଟାଇମ୍ ବୋଲି ଭାବିଦେବ। ତ ଯଦି ସେଇ କନସେପ୍ଟ ପକେଇକି କରିବ ତାହେଲେ ଏଠି ପି ଜାଗାରେ ପଡ଼ିବ ଏଇଟା 1 ତ 1 ରହିଲା, ଆର୍ ଜାଗାରେ ଏଇଟା ପଡ଼ିବ, ଏନ୍ ଜାଗାରେ 3/2 ପଡ଼ିବ, ଏହା ପଡ଼ିବା କଥା। କିନ୍ତୁ ଆକ୍ଚୁଆଲି ଏନ୍ ଆଉ ଟି, ଏନ୍ ହେଲା ଯେଉଁ ଏଇଟା ପକାଉଛେ ଆମେ, ଟି ହେଲା କ'ଣ ଟାଇମ୍, ଏ ଦୁଇଟା ସେମ୍ ଜିନିଷ ନୁହଁ, ଆକ୍ଚୁଆଲି ସେମ୍ ନୁହଁ। ପୂର୍ବ କୋଶ୍ଚିନ୍ ଆମେ କ'ଣ ପାଇଁ ସେମ୍ ପକାଇ ଦେଇଥିଲେ ନା, ସେ କୋଶ୍ଚିନ୍ ଟିକେ ଇଜି ଥିଲା, ତ ସେଥିରେ ପକେଇକି ହେଇଯାଉଥିଲା। ଏଠି କିନ୍ତୁ ଯଦି ଏନ୍ ଜାଗାରେ ତୁମେ 3/2 ପକେଇଦେଲ, ଏଇଟା ଭୁଲ ହେଇଯିବ। ତାହେଲେ ଏନ୍ ଜାଗାରେ ପକେଇବା କେତେ? ଯଦି ଏନ୍ ଟାଇମ୍ ନୁହଁ ତାହେଲେ ଏନ୍ଟା କ'ଣ ଆମକୁ ଟିକେ ବୁଝାଅ ଭଲସେ। ହଉ ବୁଝାଉଛି ଦେଖ ପିଲେ, ଏନ୍ଟା ହେଉଛି ତୁମର ନମ୍ବର ଅଫ୍ କିସ୍ତି। ଯଦି ତୁମେ କିଏ ମାନେ ତୁମର ବାପା ଲୋନ୍ ଆଣିଥିବେ କେବେ କେଉଁଠୁ, ତ ଏଇ ୱାର୍ଡ଼ଟା ତୁମେ ଶୁଣିଥିବ କିସ୍ତି। ଗୋଟେ ଓଡ଼ିଆ ଗୀତ ଅଛି ଶୁଣିଛ, ଯେଉଁ ବାବୁସାନ ଆଉ କିଏ ହିରୋ ଅଛନ୍ତି ମୋର ମନେ ନାହିଁ, ତୁ କରିଲେ ଋଣ ମୁଁ ସୁଝିବି କିସ୍ତି, ଏଇ ତ ତୋର ମୋର ଦୋସ୍ତି, ଗୋଟେ ଏମିତି ଗୀତ ଅଛି। ତ କିସ୍ତି ମାନେ କ'ଣ ଦେଖ, ଏଇ କୋଶ୍ଚିନ୍ର ଷ୍ଟାର୍ଟିଂରେ ଆଉ ଗୋଟେ ଜିନିଷ ଲେଖିଛି, ସୁଧର ଦେୟ 6 ମାସ ହେଲେ, ସେଇଟା ହେଉଛି ଆକ୍ଚୁଆଲି କିସ୍ତି। ଆଉ ଟିକେ ଡିଟେଲ୍ ବୁଝାଉଛି ଦେଖ କ'ଣ। ମୁଁ ଏବେ ଟିକେ ଯାଉଛି ଆମର ସେ ପୂର୍ବ କ୍ଲାସ୍ର ଏକ୍ଜାମ୍ପଲ୍କୁ, ଯେଉଁ ବିଜୟ ବାଲା ଏକ୍ଜାମ୍ପଲ୍। ବିଜୟ ମୋତେ କ'ଣ କହିଲା କି ତୁ ମୋଠୁ ନେ 1000 ଟଙ୍କା, ଏତିକି ନେବୁ, ବର୍ଷେ ପରେ ଫେରେଇଲେ 100 ଟଙ୍କା ବଢ଼େଇକି ଫେରେଇବୁ, 1100 ଟଙ୍କା ଫେରେଇବୁ। କିନ୍ତୁ ଯଦି 2 ବର୍ଷ ପରେ ଫେରେଇବୁ ତାହେଲେ ସେକେଣ୍ଡ ବର୍ଷ ଆଉ 100 ଟଙ୍କା ହେବନି, ସେକେଣ୍ଡ ବର୍ଷ କ'ଣ ହେଇଯିବ, 110 ଟଙ୍କା ହେଇଯିବ। ସେ ଏକ୍ଜାମ୍ପଲ୍ଟା ଟିକେ ମନେ ପକାଅ ମୁଁ କେମିତି କାଲକୁଲେଟ୍ କରିଥିଲି, କାହିଁକିନା ପ୍ରତିବର୍ଷ ପିଟା ବଢ଼ି ବଢ଼ି ଚାଲିଥିଲା। ତ ଏଇଠି କ'ଣ ହୁଏ ଆକ୍ଚୁଆଲି ନା, ବର୍ଷେ ପରେ ଯଦି ଏଇ ଯେଉଁ 100 ଟଙ୍କାଟା ମୁଁ ଫେରେଇ ଦେବି ତାହେଲେ ଆଉ ପିଟା ବଢ଼ିବନି। ଏଇଟା ମାନେ ଚକ୍ରବୃଦ୍ଧି ସୁଧର ଆଉ ଗୋଟେ ରୁଲ୍। ଚକ୍ରବୃଦ୍ଧି ସୁଧର ଫାର୍ଷ୍ଟ ରୁଲ୍ କ'ଣ ନା, ପିଟା ବଢ଼ି ବଢ଼ିଯିବ, ଯେତିକି ଇଣ୍ଟରେଷ୍ଟ ଆସିବ ସେଇଟା ପିରେ ମିଶି ମିଶି ଯିବ, ତ ପିଟା ବଢ଼ି ବଢ଼ିଯିବ। ଆଉ ପି ବଢ଼ି ବଢ଼ି ଯାଉଥିଲା ବୋଲି ଆମ ସୁଧ ବି ବଢ଼ି ବଢ଼ି ଯାଉଥିଲା। ମନେ ପକାଉନ ଟିକେ କ'ଣ ହେଉଥିଲା, ଅଜୟ କେସ୍ରେ ଫାର୍ଷ୍ଟ ବର୍ଷ 100 ଟଙ୍କା, ସେକେଣ୍ଡ ବର୍ଷ 100 ଟଙ୍କା, ଥାର୍ଡ଼ ବର୍ଷ ବି 100 ଟଙ୍କା, ସବୁ ବର୍ଷ 100 ଟଙ୍କା 100 ଟଙ୍କା ସୁଧ ବଢ଼ି ବଢ଼ି ଯାଉଥିଲା। କିନ୍ତୁ ବିଜୟ କେସ୍ରେ ଫାର୍ଷ୍ଟ ବର୍ଷ ସୁଧ 100, ସେକେଣ୍ଡ ବର୍ଷ ସୁଧ 110, ଥାର୍ଡ଼ ବର୍ଷ ବେଳକୁ ବି ଆଉ ଗୋଟେ କ'ଣ ଆସିଥିଲା କେତେ 121 ନା କେତେ ଗୋଟେ ସୁଧ ଆସିଥିଲା, ମୋର ଏକ୍ଜାକ୍ଟ ମନେ ପଡ଼ୁନି। ୟା ସୁଧ ବଢ଼ୁଥିଲା, କ'ଣ ପାଇଁ ନା ପି ବଢ଼ୁଥିଲା। ତ ଏଇଟା ଚକ୍ରବୃଦ୍ଧି ସୁଧର ଫାର୍ଷ୍ଟ ରୁଲ୍ କି ପିଟା ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲେ। କିନ୍ତୁ ଚକ୍ରବୃଦ୍ଧି ସୁଧର ଆଉ ଗୋଟେ ରୁଲ୍ ଅଛି କ'ଣ ନା, ଯଦି ଫାର୍ଷ୍ଟ ବର୍ଷ ପରେ ତୁମେ କେବଳ ଏଇଟା ସୁଝିଦେଲ, ପି ସୁଝିବା ଦରକାର ନାହିଁ, ମାନେ ତାଠୁ ଆଣିଛ 1000 ଟଙ୍କା, ତ ଫେରେଇବ ଯେତେବେଳେ ତାକୁ 1100 ଟଙ୍କା ଫେରାଇବା କଥା। କିନ୍ତୁ ତୁମ ପାଖରେ ତ ଏତେ ଜଲ୍ଦି ପଇସା ହେଇନଥିବ ନା ଲୋନ୍ ସୁଝିବାକୁ, ତୁମେ କ'ଣ କରିବ ନା କେବଳ ଏ ସୁଧ ଯେତିକି ହେଲା ସେଇଟା ଫେରେଇଦେବ। ସୁଧ କେତେ ହେଇଛି, 100 ଟଙ୍କା 100 ଟଙ୍କା ହେଇଛି, ତୁମେ କେବଳ 100 ଟଙ୍କା ହିଁ ତାକୁ ଫେରେଇବ ବର୍ଷେ ପରେ। ତ ସେଇ ସୁଧଟା ଆଉ ଆସିକି ଏଥିରେ ମିଶିବନି, ମାନେ ସେକେଣ୍ଡ ବର୍ଷ ହେଲା ବେଳକୁ ବି ସେ 100 ଟଙ୍କା ହିଁ ସୁଧ ବାହାରିବ। ସେକେଣ୍ଡ ବର୍ଷ ପୁଣି 100 ଟଙ୍କା ସୁଝିଦେଲ, ଥାର୍ଡ଼ ବର୍ଷ ହେଲା ବେଳକୁ ବି ପୁଣି ସେଇ 100 ଟଙ୍କା ଆସିବ। ତ ଯଦି ଏମିତି କଲ ତ ଚକ୍ରବୃଦ୍ଧି ସୁଧରେ ବି ତୁମକୁ ଆଉ ବେଶୀ ହଇରାଣ ହେବାକୁ ପଡ଼ିବନି। ଯେମିତି ଆମର କ'ଣ ଏଇଟା କହୁଛି, ସରଳ ସୁଧରେ ଯେମିତି ଯେତିକି ଟଙ୍କା ବଢ଼େଇକି ଦେଇଥାନ୍ତ, ଚକ୍ରବୃଦ୍ଧି ସୁଧରେ ବି ସେତିକି ଟଙ୍କା ବଢ଼େଇକି ଦେବ। ତ ଏଇଟାକୁ କହନ୍ତି କିସ୍ତି ସୁଝିବା। କିସ୍ତି ମାନେ କ'ଣ? ଏତିକି ବୁଝ କି ଯେତିକି ସୁଧ ଆସୁଛି ଆମେ କେବଳ ସୁଧଟା ସୁଝିଦେବା, ଠିକ୍ ଅଛି। ମୂଳଧନ ସେମିତି ଥାଉ, ମୂଳଧନଟା ତ ବହୁତ ଟଙ୍କା ହେଇଥିବ ନା, ସେଇଟା ସୁଝି ହେବନି, ଆମେ କେବଳ ସୁଧଟା ସୁଝିଦେବା। ସୁଧଟା ସୁଝିଲେ ଲାଭ କ'ଣ ହେବ ନା ଏଇଟା ବେଶୀ ବଢ଼ିବନି, ସରଳ ସୁଧରେ ଯାହା ହେବ ଏଥିରେ ବି ସେଇଆ ହେବ। ତ ସେଇଟାକୁ କହନ୍ତି କିସ୍ତି ସୁଝିବା। ଆଉ ଏଇ କୋଶ୍ଚିନ୍ରେ କ'ଣ ହେଉଛି, ସୁଧର ଦେୟ 6 ମାସ ଅଛି, ମାନେ ଆମେ ଆକ୍ଚୁଆଲି ପଇସା ରଖିବା ଦେଢ଼ ବର୍ଷ ଯାଏଁ, ଠିକ୍ ଅଛି, କିନ୍ତୁ 6 ମାସ ପରେ ସୁଝିଦେବା ସେଇଟାକୁ। କେଉଁଟାକୁ? ସୁଧଟାକୁ ସୁଝିଦେବା, କେବଳ ସୁଧଟାକୁ। ଆଉ ମୂଳଧନଟାକୁ ଲାଷ୍ଟକୁ ସୁଝିଦେଲେ ଚଳିବ, କିନ୍ତୁ ଯେଉଁ ସୁଧ ଆସିବ ସେଇଟାକୁ ଆମକୁ 6 ମାସ ପରେ ସୁଝିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଏନ୍ ମାନେ କ'ଣ ଏଠି ଆମେ ଜାଣିଲେ କିସ୍ତି ସଂଖ୍ୟା। ଏ ୱାର୍ଡ଼ ତୁମକୁ ବହିରେ ମିଳିବନି, ତ କେହି ବହି ଦେଖିକି କନଫ୍ୟୁଜ୍ ହେବନି କି ଆରେ ଏଗୁଡ଼ା କ'ଣ ପଢ଼ା ହେଇଗଲା, ଆମେ କିଛି ଜାଣିପାରିଲୁନି। ମୁଁ ତୁମକୁ ପ୍ରାକ୍ଟିକାଲି ବୁଝାଉଛି କି ଏମିତି ଲୋନ୍ ଆଣିଲେ ଏଇ ଟାଇପ୍ର ସୁଝିବାକୁ ପଡ଼େ, ଠିକ୍ ଅଛି। ଏନ୍ ହେଲା କିସ୍ତି ସଂଖ୍ୟା। ଏବେ କିସ୍ତି ସଂଖ୍ୟା କ'ଣ ତୁମେ ନିଜେ ଏବେ ଚିନ୍ତା କର। ମୁଁ ତୁମକୁ କହିଦେଲି ନା କି ଆମେ ପଇସା ରଖିବା ଦେଢ଼ ବର୍ଷ ଯାଏଁ, କିନ୍ତୁ କେତେ ଦିନ ପରେ ସେଟା ସୁଝିବା, ସୁଧଟା ସୁଝିବା ନା 6 ମାସ ପରେ ସୁଧଟା ସୁଝିବା। ତାହେଲେ ଏମିତି କେତେ ଥର ସୁଝିବାକୁ ପଡ଼ିବ ତୁମକୁ, ଠିକ୍ ଅଛି। ଧରିନିଅ 2021 ଜାନୁଆରୀରେ ତୁମେ ଲୋନ୍ ଆଣିଲ, 6 ମାସ ପରେ ସୁଝିବାକୁ ପଡ଼ିବ। 6 ମାସ ପରେ ମାନେ କେଉଁ ମାସ ପଡ଼ିବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। 2021 ଜୁଲାଇରେ ଗୋଟେ କିସ୍ତି ସୁଝିବ, ପୁଣି 2022 ଜାନୁଆରୀରେ ଆଉ ଗୋଟେ କିସ୍ତି ସୁଝିଲ, ସେକେଣ୍ଡ କିସ୍ତି, ଆଉ 2022 ଜୁଲାଇରେ ପୁରାପୁରି ସୁଝିଦେଲ। କାହିଁକିନା ଟୋଟାଲ୍ ତ ଦେଢ଼ ବର୍ଷ ପାଇଁ ଆମକୁ ଆଣିବାର ଅଛି ନା ଟିଟା, ତ ତିନିଟା କିସ୍ତିରେ ସୁଝିଦେଲେ। ବା ୟାକୁ କାଲକୁଲେସନ୍ କରିବା କେମିତି ନା ଟାଇମ୍ଟାକୁ ଆମର ଦେୟରେ ହରିଦେବା। ଟୋଟାଲ୍ ଟାଇମ୍ ହେଲା କେତେ? ଏଟାକୁ କରିଦେବା 18 ମାସ। ଆଉ ଆମକୁ କେତେ ମାସ ପରେ ଫେରିବାର ଅଛି, କିସ୍ତି ସୁଝିବାର ଅଛି 6 ମାସ ପରେ। ତାହେଲେ ଏନ୍ କେତେ ହେବ? 18 ବିଭକ୍ତ 6 ସମାନ 3। ତ ଏଇଟା ହେଲା ଏନ୍ର ଖେଳ। ଏନ୍ ଯଦି ବାହାର କରିବାର ଅଛି ତ ତୁମକୁ ଏମିତି ବାହାର କରିବାକୁ ପଡ଼ିବ। ତୁମେ ଦେଖିବ କି କେତେ ଥର ତୁମେ କିସ୍ତି ସୁଝୁଛ, ଟୋଟାଲ୍ ଟାଇମ୍ ଏତିକି ଅଛି ଆଉ ଏତିକି ମାସ ପରେ ଆମକୁ ସୁଧଟା ଦେବାର ଅଛି, ତ ଏମିତି କେତେ ଥର ଦେବି ମୁଁ? ଏଠି ଆନ୍ସର୍ ଆସୁଛି 3। ଏବେ ତୁମେ ଭାବୁଥିବ କି ଆଗରୁ ଆମେ ଡାଇରେକ୍ଟ ପକାଇ ଦେଉଥିଲେ, ଏନ୍ ଜାଗାରେ ନେଇକି ଟିଟା ପକାଇ ଦେଉଥିଲେ, ତ ସେଇଟା ତ ଭୁଲ ହେଇଯାଇଥିବ। ନାଇଁ ପିଲେ, ସେଠି ଭୁଲ ହେଇନି। କ'ଣ ପାଇଁ ନା ସେଠି କୋଶ୍ଚିନ୍ରେ କିସ୍ତି ସୁଝା ବିଷୟରେ କିଛି କହିନଥିଲା। ତୁମେ ଯଦି ପୂର୍ବ କୋଶ୍ଚିନ୍ ଯାଇ ଦେଖିବ, ସେ କିଛି କହିନି କି ଏଠି ଯେମିତି ଲେଖା ହେଇଛି ସୁଧର ଦେୟ 6 ମାସ, ପୂର୍ବ କୋଶ୍ଚିନ୍ରେ ସେମିତି କିଛି ନଥିଲା। ତ ଯଦି କିଛି ନଥାଏ ତୁମେ ଏଇଆ ଆଜ୍ୟୁମ୍ କରିବ କି ସେଇଟା ମାନେ ଟାଇମ୍ ଯାହା ଆଉ ଏନ୍ ବି ସେଇଆ, ମାନେ ବର୍ଷେ ପରେ ହିଁ ସେଇଟା ସୁଝା ହେଉଛି, ଠିକ୍ ଅଛି। କିନ୍ତୁ ଯଦି ଦେଇଛି ତୁମକୁ ଏଇଟା ପକାଇବାକୁ ପଡ଼ିବ ଆଉ ଏଠି ଏନ୍ଟା ଚେଞ୍ଜ ହେଇଯିବ, ଠିକ୍ ଅଛି। ତାହେଲେ ଏଠି ମୁଁ ଏତେ ଜିନିଷ ଲେଖୁନି, ମୁଁ କେବଳ ଏତିକି ଲେଖୁଛି କି ଆମର ଏନ୍ ହେଲା 3, ଏନ୍ ଆମକୁ ମିଳିଗଲା। ଓକେ, ଏନ୍ ସମାନ କିସ୍ତି ସଂଖ୍ୟା ସମାନ 3। ଜଷ୍ଟ ଏ ମିନିଟ୍, ଆମର ଏଠି ବହୁତ ଗରମ ହେଉଛି, ଓ ମାଇ ଗଡ଼୍, ପବନ ବି ଜୋରେ ଆସୁନି, ନହେଲେ ସାଉଣ୍ଡ ହେବ। ଆଚ୍ଛା, ମ୍ୟାଥମେଟିକ୍ସକୁ ଆସ। କିନ୍ତୁ ଏତିକିରେ ବି ଆମ କାମ ସରିନି, ଆଉ ଟିକେ ଗୋଟେ ଛୋଟ ଟ୍ୱିଷ୍ଟ ଅଛି। କ'ଣ ନା ଯେଉଁ ଆର୍ ଦେଲା, ଠିକ୍ ଅଛି, ଏଇ ଆର୍ ଜାଗାରେ ଏବେ ତୁମେ 25 ବିଭକ୍ତ 2 ପକାଇ ପାରିବନି। ଏଇ ଆର୍ ଜାଗାରେ ତୁମକୁ 6 ମାସର ଆର୍ ହିଁ ପକାଇବାକୁ ପଡ଼ିବ। କ'ଣ ପାଇଁ ଏମିତି? କାହିଁକିନା ଆମେ 6 ମାସ ପରେ ହିଁ ସୁଧ ସୁଝିବାକୁ ଯିବା ନା। ଯେଉଁ କିସ୍ତିର ଅର୍ଥ କ'ଣ? 6 ମାସ ଦେୟ ମାନେ ମୁଁ କ'ଣ କହିଲି, 6 ମାସ ଛଡ଼ା 6 ମାସ ଆମକୁ ସୁଧଟା ଦେବାକୁ ପଡ଼ିବ। ଆଉ 6 ମାସ ପରେ ସୁଧ ଦେବା ମାନେ ଆର୍ ବି ସେଇ 6 ମାସର ହିଁ ପଡ଼ିବ, ନାଇଁ କି? ନହେଲେ ତ ଯଦି ବର୍ଷକ ଆର୍ ପକାଇଦେବା ଆମେ ତ ଲସ୍ ହେଇଯିବ ଆମର। 6 ମାସ ପରେ ସୁଧ ଦେଉଛେ ତ ଆର୍ ବି ପଡ଼ିବ 6 ମାସର, ଠିକ୍ ଅଛି। ତାହେଲେ ଏଠି ଆର୍ଟା ଚେଞ୍ଜ ହେଇଯିବ। ଏଇ ଯେଉଁ ଆର୍ ପକେଇଛେ ଏଇଟା ହେଉଛି 12 ମାସର, ମୁଁ ନହେଲେ ଏମିତି ଲେଖିଦେଉଛି, 12 ମାସର ହାର ହେଲା କେତେ? 25 ବିଭକ୍ତ 2%। କାହିଁକିନା ଆର୍ଟା ସବୁବେଳେ ବାର୍ଷିକ ହାର ହିଁ ପଡ଼େ, ଏଇଟା ମୁଁ ଷ୍ଟାର୍ଟିଂରୁ କହିଛି। 6 ମାସର ତାହେଲେ କେତେ ହେବ? 6 ମାସର ହାର ହେଲେ ୟାକୁ 2ରେ ହରିଦେବା, ମାନେ ଇଏ ହେଇଯିବ 25 ବିଭକ୍ତ 4%। ତ ଏବେ ଏଇଟା ହିଁ ଆମର ଆର୍, ଆର୍ ଜାଗାରେ ଏବେ ଏଇଟାକୁ ପକେଇବା। ତ ଫାଇନାଲ୍ ଏବେ ଆନ୍ସର୍ କାଢ଼ିଦିଅ, ଏ କେତେ ହେବ? 2048 ଗୁଣନ 1 ପ୍ଲସ୍ 25 ବିଭକ୍ତ 400 ହେଇଯିବ। ଇଏ ହରରେ ଗୋଟେ 100 ରହିବ, 25 ବିଭକ୍ତ 400, ଆଉ ଏନ୍ ଜାଗାରେ ପଡ଼ିବ 3, ଠିକ୍ ଅଛି। ତ ଆଉ ମୁଁ କରେଇବିନି, ୟାକୁ ତୁମେ ନିଜେ କଟାକଟି କରିବ। ଏଇଟା ବୋଧେ ତଳେ ଏଇଟା 16 ହେଇଯିବ, ତ ଏକକୁ 1 ବିଭକ୍ତ 16ରେ ମିଶାଅ, ଆଉ ୟାର ଯାହା ପାୱାର ଦେଇଛି କର। ୟା ପରେ ତୁମେ ମନକୁ କରିଦେବ, କିନ୍ତୁ ଖାଲି କରିକି ଛାଡ଼ିବନି, ସୁଧ ପଚାରିଛି, ଠିକ୍ ଅଛି, ସୁଧ ପଚାରିଛି। ତ ଏ ଯେତିକି ଆସିଲା ସେତିକିରୁ ପୁଣି ମାଇନସ୍ କରିବ 2048, ସେତିକି ମାଇନସ୍ କଲେ ତୁମକୁ ଫାଇନାଲ୍ ଆନ୍ସର୍ଟା ମିଳିବ।
ଓକେ, ତ ମୁଁ ହୋପ୍ କରୁଛି ତୁମେ ଏଇଟା ବୁଝିପାରୁଥିବ ବୋଲି। ଏବେ ନେକ୍ସଟ ଏକ୍ଜାମ୍ପଲ୍ଟା କରେଇ ଦେଉଛି, ସେଇଥିରୁ ତୁମେ ପୁରା ବଢ଼ିଆ ସେ ବୁଝିଯିବ। ହେଲେ ନେକ୍ସଟ କ୍ୱେଶ୍ଚନ୍ ଏଇଆ ଦେଇଛି, ଦେଖ, ପି ଦେଲା, ଆର୍ ଦେଲା, ଟାଇମ୍ ବି ଦେଲା, ଆଉ ଏଇଟା ଦେଲା ସୁଧର ଦେୟ। ମାନେ ଏଠି ଆମେ କ'ଣ କରିବା? ପୂର୍ବ କ୍ୱେଶ୍ଚିନ୍ରେ 6 ମାସ ଛଡ଼ା 6 ମାସ ଆମେ ସୁଧଟା ସୁଝିବାକୁ ଯାଉଥିଲେ, ଏଠି କିନ୍ତୁ 3 ମାସ ଛଡ଼ା 3 ମାସ ଯିବା, ଆଉ ଟୋଟାଲ୍ ଟାଇମ୍ ଦେଲା 9 ମାସ। ଓକେ, ତାହେଲେ ଫାଷ୍ଟ ଆମକୁ ଏଠି ବାହାର କରିବାକୁ ପଡ଼ିବ ଏନ୍ଟା କେତେ। ଏନ୍ କ'ଣ ନା ଆମେ କେତେ ଥର ଯିବା ସୁଝିବାକୁ। ଠିକ୍ ଅଛି, ତାହେଲେ ଦେଖ, ଟୋଟାଲ୍ ଟାଇମ୍ ଆମେ ନେଇଛେ 9 ମାସ, 9 ମାସ ଯାଏଁ ଆମକୁ ଲୋନ୍ ରଖିବାର ଅଛି, କିନ୍ତୁ 3 ମାସ ପରେ ସୁଝିବା। ତ ଏମିତି କେତେ ଥର ତାହେଲେ ସୁଝିବାକୁ ପଡ଼ିବ? ଏମିତି 3 ଥର ସୁଝିବାକୁ ପଡ଼ିବ। 9 ମାସକୁ 3 ମାସରେ ହରିଦେବ, ତ ଏଠି ବି ଏନ୍ ଆସୁଛି 3। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ କରିପାରିବା। ଧରିନିଅ ଟି ଏଠି 1 ବର୍ଷ ହେଇଥାନ୍ତା, ଧରିନିଅ ଟି ହେଇଥାନ୍ତା 1 ବର୍ଷ, ତାହେଲେ ଏନ୍ କେତେ ହେଇଥାନ୍ତା? ନିଜେ ଟିକେ ଭାବିକି କୁହ। 3 ମାସ ଛଡ଼ା ସୁଝିବା ନା, ତ ଏମିତି 4 ଥର ସୁଝିବାକୁ ପଡ଼ିବ, ଏନ୍ ହେଇଯାଇଥାନ୍ତା 4। ଓକେ, ତ ଏହା ହେଲା କଥା। ଏବେ କେବଳ ଏନ୍ ଚେଞ୍ଜ କଲେ ହେବନି, ଆର୍ ବି ଚେଞ୍ଜ ହେଇଯିବ, କାହିଁକିନା ଏ ଆର୍ଟା ହେଉଛି ବାର୍ଷିକ ଆର୍। ଆମେ କିନ୍ତୁ କେତେ ମାସ ପାଇଁ ଆର୍ କାଢ଼ିବା? ଆମେ ଆର୍ କାଢ଼ିବା 3 ମାସ ପାଇଁ। କ'ଣ ପାଇଁ ନା ଯେଉଁ ସୁଧ ଆମେ ସୁଝିବା ସେଇଟା 3 ମାସ ପରେ ହିଁ ସୁଝିବା। ତ ଦୁଇଟା ଜିନିଷ ଏଠି କେୟାରଫୁଲ୍ ରଖିବ। କ'ଣ ନା ଫାଷ୍ଟ ହେଲା ଏନ୍ ଜାଗାରେ ଟି ପକେଇବନି, ସେଇଟା ମୁଁ ତୁମକୁ ମିଛରେ କହିଥିଲି, ଏପ୍ରିଲ ଫୁଲ୍ ବନଉଥିଲି ତୁମକୁ, ଏହା ଭାବିଦିଅ। ତ ଟି ଜାଗାରେ ଆକ୍ଚୁଆଲି, ସରି, ଏନ୍ ଜାଗାରେ ଆକ୍ଚୁଆଲି ଏଇଟା ପକେଇବ କି କେତେଥର ସୁଝିବାର ଅଛି। ଯଦି ଟି ପକେଇଦେଲ ଗଲା, ଭୁଲ ହେବ, ମୋତେ ଆଉ ପରେ କହିବନି। ଏଇଟା ଫାଷ୍ଟ କଥା। ସେକେଣ୍ଡ କଥା ହେଲା ଏ ଆର୍ଟାକୁ ଚେଞ୍ଜ କରିବ। ଏଇଟା ଦେଇଛି ତୁମକୁ 12 ମାସର ଆର୍, ମାନେ ବାର୍ଷିକ ଆର୍ କେତେ? 10%। ଆମେ କିନ୍ତୁ କାଢ଼ିବା କେତେ ମାସର? 3 ମାସର। ଆଚ୍ଛା, 3 ମାସର ହେଲେ କ'ଣ କରିବା? ଟିକେ ଦିମାଗ ଲଗାଅ। ଏଟାକୁ 4ରେ ହରିଲେ 3 ହେଉଛି, ତ ୟାକୁ ବି 4ରେ ହରିଦେବା, 10/4%। ତ ଏବେ ଆର୍ ଜାଗାରେ ଏଇଟା ପଡ଼ିବ। ଫର୍ମୁଲା କ'ଣ ହେଇଗଲା? ଏ ସମାନ ପି। ଏଟା ପିଟା ବହୁତ ବଡ଼, କେତେ ହେଇଛି ରେ? 2,40,000। ବାପାରେ, ବହୁତ ଲୋନ୍ ନେଇଯାଇଛି। ହଉ, 1 ପ୍ଲସ୍ ଆର୍ ଜାଗାରେ ପଡ଼ିବ 10/4, ପୁଣି ଗୋଟେ ତଳେ 100 ଥିଲା, ତ ଏଟାକୁ ଡାଇରେକ୍ଟ 400 କରିଦେଉଛି, ହୋଲ୍ ଟୁ the power 3। ଆଚ୍ଛା, ଏତିକି ହେଲା ନା ନାହିଁ ଟିକେ ମୁଁ ଚେକ୍ କରିଦିଏ, କେତେ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ଏଇଟା ହେଲା 1/40, ଏଇଟା ମିଶାଇଲେ କେତେ? 41/40 ହେଇଯିବ, 41/40। ତାପରେ ତ ମନକୁ କରିଦେବ ଆଉ, କାହିଁକିନା ଏଇଠୁ ଯେଉଁ କାଲକୁଲେସନ୍ ରହିଲା ସେଇଟା ସେ ଆଗ ଭଳିଆ ହିଁ ହେଉଥିଲା। ପୂର୍ବ କ୍ୱେଶ୍ଚନ୍ ଆମେ ଯେମିତି କରିଥିଲେ ଏଇଠୁ କାଲକୁଲେସନ୍ ସେମିତି ହେବ, ଏ ବାହାରିବ ଆଉ ଏରୁ ଏଇଟା ଫେଡ଼ି ଦେଇକି ତୁମେ ସୁଧ ପାଇଯିବ। ଠିକ୍ ଅଛି, ଏତିକି ହିଁ କରିବାର ଅଛି। ଏବେ ଯଦି ୟାର ନେକ୍ସଟ ଏକ୍ଜାମ୍ପଲ୍ଟା ତୁମେ ଦେଖିବ, ତୁମକୁ ଗୋଟେ ସକ୍ ଲାଗିବ, ତୁମେ ଭାବିବ କି ଆରେ ହେ, ଏଇଟା କ'ଣ, କୁଆଡ଼େ ପଳେଇ ଆସିଲେ। ଠିକ୍ ଅଛି, ଏଠି କ'ଣ ଗୋଟେ ଅଲଗା ପ୍ରକାର ଫର୍ମୁଲା କହିଲାଣି ଆମକୁ। ତ ଦେଖ, ସେ ଫର୍ମୁଲା କିଛି ବି ମାନେ ଅଲଗା ନୁହଁ। ଏଇ ଫର୍ମୁଲାରେ ଆମେ କ'ଣ କରୁଛେ ନା ମୂଳଧନଟାକୁ ବଢ଼େଇ ବଢ଼େଇ ଚାଲିଛେ। ନେକ୍ସଟ ଏକ୍ଜାମ୍ପଲ୍ ଯେଉଁ ଅଛି ସେଠି କ'ଣ ହେଇଛି ନା ସେଟା କମି କମି ଚାଲିଛି। ଆକ୍ଚୁଆଲି ସେଟା ମାନେ ଏ ଯେଉଁ ସୁଧବାଲା କୋଶ୍ଚିନ୍ ହିଁ ନାହିଁ ବୋଧେ। ଏଠି କ'ଣ ହେଇଛି ନେକ୍ସଟ କୋଶ୍ଚିନ୍ରେ ନା ଗୋଟେ ଗାଡ଼ି ଅଛି ଆଉ ସେ ଗାଡ଼ିର ଦାମଟା କମି କମି ଯାଇଛି। ତୁମେ ଯଦି ମାନେ ଏମିତି ଗାଡ଼ି ଫାଡ଼ି ଉପରେ ଟିକେ ଆଇଡ଼ିଆ ଥିବ, ତୁମେ ଜାଣିଥିବ କି ଧର ଗୋଟେ ନୂଆ ଗାଡ଼ି କିଣିଲ, ସେଇଟା ଧର ତୁମେ କିଣୁଛ 5 ଲକ୍ଷ ଟଙ୍କାରେ, ଯେତେବେଳେ ତାକୁ ବିକିବ, ମାନେ କିଛି ଦିନ ତୁମେ ଚଲେଇଲ, 4-5 ବର୍ଷ ଚଲେଇଲ, ବିକିବ, ସେ ଆଉ 5 ଲକ୍ଷରେ ବିକ୍ରି ହେବନି, ସେ ଟିକେ କମେଇକି ବିକ୍ରି ହେବ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ହେଇଗଲା ନା। ପୁଣି ସେକେଣ୍ଡ ହ୍ୟାଣ୍ଡ ଯେତେବେଳେ ବିକ୍ରି ହେବ ତାକୁ ଆହୁରି କମେଇକି ବିକିବ, ତ ଏମିତି ସେ ଗାଡ଼ିର ରେଟ୍ଟା କମି କମିଯିବ। ତ ସେଇଟା କେତେ ପରସେଣ୍ଟରେ କମୁଛି ସେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି। ତ ଯଦି କମିବ ତାହେଲେ ଆମେ କ'ଣ କରିବା? କିଛି ନାହିଁ, ଯଦି କମୁଛି ଏଇ ଯେଉଁ ପ୍ଲସ୍ ରହିଲା ଏଇଟାକୁ ମାଇନସ୍ କରିଦେବା, ମାନେ କ'ଣ ହେବ? A equal to P whole into 1 minus R by 100 whole to the power n। ଏତିକି ହେଲା ଡିଫରେନ୍ସ। ଯଦି ବଢ଼ି ବଢ଼ି ଚାଲେ ମୂଲ୍ୟଟା ତାହେଲେ ପ୍ଲସ୍ ପକାଇବ, ଯଦି କମି କମି ଚାଲେ ତାହେଲେ ମାଇନସ୍ ପକାଇବ। ତ କ୍ୱେଶ୍ଚିନ୍ ଖାଲି ଏତିକି ଚେକ୍ କରିବ କି ଏଠି ରେଟ୍ଟା ବଢ଼ୁଛି ନା କମୁଛି। ଏଇ ଯେଉଁ ପୂର୍ବ କ୍ୱେଶ୍ଚିନ୍ ଯଦି ଦେଖିବ, ଏଇ କ୍ୱେଶ୍ଚିନ୍ଟା ଏଥିରେ ବଢ଼ିବା ଦେଇଥିଲା। ଠିକ୍ ଅଛି, କ୍ୱେଶ୍ଚିନ୍ରେ ଲେଖା ହେଇଛି କି ସୁଧର ଦେୟ 3 ମାସ ହେଲେ ଆଉ ୟାର ମାସିକ ଚକ୍ରବୃଦ୍ଧି କେତେ, 9 ମାସର ଚକ୍ରବୃଦ୍ଧି କେତେ। ତ ବଢ଼ୁଛି, ଚକ୍ରବୃଦ୍ଧି ସୁଧ ମାନେ ବଢ଼ିବ, ସେଥିପାଇଁ ପ୍ଲସ୍ ପକାଇଲେ, ଆମର ଅରିଜିନାଲ୍ ଫର୍ମୁଲା ପକାଇଲେ। କିନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ରେ ଦେଇଛି କମିବ ଟଙ୍କାଟା, ସେଥିପାଇଁ ମାଇନସ୍ ପକାଇଲେ। ତ ଏତିକି ହେଲା ଡିଫରେନ୍ସ। ନେକ୍ସଟ ଏକ୍ଜାମ୍ପଲ୍ ବି ତୁମେ ଚାହିଁଲେ ମନକୁ କରିଦେଇ ପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଯେମିତିକି ମୁଁ କହିଥିଲି ଟାଇମ୍ କମ୍ ହେତୁ ସବୁ ଏକ୍ସରସାଇଜ୍ କୋଶ୍ଚିନ୍ ମୁଁ କରେଇ ପାରିବିନି, ସେସବୁ କୋଶ୍ଚିନ୍ ତୁମେ ନିଜେ କରିବ। କିନ୍ତୁ କ'ଣ କ'ଣ ଡାଉଟ୍ ହେଉଛି ସେଇଟା ଆସି ମୋତେ କମେଣ୍ଟ ସେକ୍ସନରେ କହିବ। ହେଲେ ଯେଉଁ କୋଶ୍ଚିନ୍ ଡାଉଟ୍ ଥିବ ସେଇଟା ମୁଁ ତୁମକୁ ଟ୍ରାଏ କରିବି କରେଇଦେବାକୁ। ଏବେ ନେକ୍ସଟ ଆମେ ଦୁଇଟା କାମ କରିବା। ମୋ ପାଖରେ ଦୁଇଟା ଆଇଡ଼ିଆ ଅଛି, କେଉଁ ଆଇଡ଼ିଆଟା ତୁମେ ଚାହୁଁଛ ଆମେ କରିବା ବୋଲି ମୋତେ କମେଣ୍ଟ ସେକ୍ସନରେ କହିବ। ଦେଖ, ଯେହେତୁ ନାଇନ୍ଥ କ୍ଲାସ୍ ଉପରେ ତୁମର ମାନେ ବେଶୀ ଟିକେ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ନାଇନ୍ଥ ପାଠଟା ପୁଣି ଟେନ୍ଥରେ ୟୁଜ୍ ହେବ, ତ ମୁଁ ଚାହୁଁଛି କି ଜଲ୍ଦିରୁ ଜଲ୍ଦି ଆମେ ନାଇନ୍ଥ କ୍ଲାସ୍ ପାଠ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ତ ଏଇ ଭିଡ଼ିଓ ପରେ ମୁଁ ଚାହୁଁଛି କି ନେକ୍ସଟ କ୍ଲାସ୍ରୁ ଆମେ ନାଇନ୍ଥ କ୍ଲାସ୍ ଷ୍ଟାର୍ଟ କରିଦେବା। ଏବେ ତୁମେ ଭାବୁଥିବ କି ଏଇଟ୍ର ବହୁତ ସାରା ପାଠ ପଢ଼ା ହେଇନି, ସେଟ୍ ପଢ଼ା ହେଇନି, ପରିମିତି ପଢ଼ା ହେଇନି, ଆହୁରି ବି ଆଲଜେବ୍ରାର ଗୁଡ଼ାଏ ଜିନିଷ ଅଛି ପଢ଼ା ହେଇନି, ତ ନାଇନ୍ଥ ପାଠ ଆମେ ବୁଝିବୁ କେମିତି? ପିଲେ, ତା ପାଇଁ ବିଲକୁଲ ଟେନସନ୍ ନେବା ଦରକାର ନାହିଁ, କାହିଁକିନା ନାଇନ୍ଥ ପାଠରେ ତୁମର ଏଇଟ୍ ପାଠର ଆପ୍ଲିକେସନ୍ ହିଁ ଅଛି। ମାନେ ନାଇନ୍ଥର ଫାର୍ଷ୍ଟ ଚାପ୍ଟର କ'ଣ ଜାଣିଛ? ନାଇନ୍ଥ ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ହେଉଛି ସେଟ୍, ଏଇଟ୍ର ଫାର୍ଷ୍ଟ ଚାପ୍ଟର ବି ସେଟ୍। ଠିକ୍ ଅଛି, ତୁମେ ଏବେ ଏଇଟ୍ରେ ଧର ସେଟ୍ ପଢ଼ିନ, ତ ମୁଁ ଏବେ ଯେଉଁ ନାଇନ୍ଥ କ୍ଲାସ୍ର ସେଟ୍ ପଢ଼େଇବି ସେଥିରେ ପୁରା ବେସିକ୍ରୁ ପଢ଼େଇବି। ତ ଯଦି ବି ତୁମେ ଏଇଟ୍ର ସେଟ୍ରେ ବୁଝିନ, କିଛି କିଛି ପ୍ରୋବ୍ଲେମ୍ ଅଛି, ତ ନାଇନ୍ଥ ପଢ଼ିବାକୁ କିଛି ପ୍ରୋବ୍ଲେମ୍ ହେବନି, ତୁମେ ଆରାମସେ ବୁଝିପାରିବ। ମୁଁ ପୁରା ବେସିକ୍ରୁ ହିଁ ପଢ଼େଇବି। ଠିକ୍ ସେମିତି ନାଇନ୍ଥର ଯେଉଁ ସବୁ ପରିମିତି ଚାପ୍ଟର ଗୁଡ଼ାକ ଅଛି, ଏଇଟ୍ ସହ ସେମ୍ ବି ଅଛି। ମୁଁ ନାଇନ୍ଥ ବହି ଦେଖୁଥିଲି, ସେଇ ଏଇଟ୍ରେ ତୁମର କ'ଣ ଥିଲା? ସାମନ୍ତରିକ ଚିତ୍ର ଥିଲା, ନାଇନ୍ଥରେ ବି ଅଛି। ଏଇଟ୍ରେ ରମ୍ବସ୍ ଥିଲା, ନାଇନ୍ଥରେ ବି ଅଛି। ଟ୍ରାପିଜିୟମ୍ ଥିଲା, ନାଇନ୍ଥରେ ବି ଅଛି। ତ ସବୁ ସେମ୍ ଜିନିଷ ଅଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ମୁଁ ଭାବୁଛି ଏଇଆ କି ନେକ୍ସଟ କ୍ଲାସ୍ଠୁ ଆମେ ଆମର ନାଇନ୍ଥ କ୍ଲାସ୍ର ପାଠ ଷ୍ଟାର୍ଟ କରିଦେବା। କିନ୍ତୁ ଟିକେ ଆଉ ଗୋଟେ ଜିନିଷ ଖାଲି ଅଛି ଅସୁବିଧା, ଏଇଟ୍ରେ ଯେଉଁ ଚାପ୍ଟରଟା ଥିଲା ଘନ ଘନମୂଳ, ସେଇଟା ନାହିଁ ନାଇନ୍ଥରେ। ତ ଏବେ ମୁଁ ତୁମକୁ ଭୋଟ୍ ମାଗିବି, ଦୁଇଟା ଭୋଟ୍, କି ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼େଇବା ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦୁଇଟା ଅପସନ୍ ରହିଲା, ଗୋଟେ ହେଲା ଘନ ଘନମୂଳ ପଢ଼େଇବା, ସେକେଣ୍ଡ ଅପସନ୍ ହେଲା ଡାଇରେକ୍ଟ ନାଇନ୍ଥକୁ ପଢ଼େଇବା। ଠିକ୍ ଅଛି, ତ ତୁମେ ଯଦି ଚାହୁଁଛ କି ହଁ ନାଇନ୍ଥ ପାଠ ଶୀଘ୍ର ସାରିବା ଦରକାର, କାହିଁକିନା ନାଇନ୍ଥର ଏକ୍ଜାମ୍ ତ ଯେମିତି ହେଲେ ତୁମ ସ୍କୁଲରେ ହେବ ନା, ଏଇ ବର୍ଷଟା ସିନା କରୋନା ପାଇଁ ଗଲା, ଏମିତି ପୁରା ଗଡ଼ବଡ଼ ହେଇଗଲା। ନାଇନ୍ଥ ପାଠ ତ ଯାହାହେଲେ ପଢ଼ିବାକୁ ପଡ଼ିବ। ପୁଣି ନାଇନ୍ଥ ପାଠ ଯଦି ଠିକ୍ସେ ନ ସାରିଲ, ଟେନ୍ଥ ପାଠ ସାରିପାରିବନି। ଟେନ୍ଥ ପାଠ ନ ସାରିପାରିଲେ ଗଲା, ବୋର୍ଡ଼ ଏକ୍ଜାମ୍ ବେଳକୁ ବେଶୀ ହଇରାଣ ହେଇଯିବା। ତ ଜଲ୍ଦି ନାଇନ୍ଥ ପାଠ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛ, ତାହେଲେ ମୋତେ କୁହ, ମୁଁ ନେକ୍ସଟ କ୍ଲାସ୍ରୁ ହିଁ ନାଇନ୍ଥ ଷ୍ଟାର୍ଟ କରିଦେବି। ଆଉ ଯଦି ଚାହୁଁଛ କି ନାଇଁ ଏ ଚାପ୍ଟରଟା ଛାଡ଼ିବା କଥା ନୁହଁ, ଏଇଥିରେ ଅଛି ତ ପଢ଼ିବା, ତାହେଲେ ମୋତେ ସେୟା କୁହ କି ନାଇଁ ସାର୍ ଘନ ଘନମୂଳ ପଢ଼ାନ୍ତୁ। ତ ତୁମେ ଯାହା କହିବ କମେଣ୍ଟରେ, ମୁଁ ସେଇ ହିସାବରେ ହିଁ ନେକ୍ସଟ କ୍ଲାସ୍ ପଢ଼େଇବି। ସେଇଥିପାଇଁ ତୁମେ କ'ଣ ଚାହୁଁଛ ସେଇଟା ମୋତେ ଯେମିତି ହେଲେ ବି କମେଣ୍ଟରେ କହିବ। ଆଉ ଯଦି ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ, କାହିଁକି ନା ନାଇନ୍ଥର ପାଠ ଯେତେବେଳେ ଆମେ ଷ୍ଟାର୍ଟ କରିବା ତୁମକୁ ବହୁତ ହି ରେଗୁଲାର ରହିବାକୁ ପଡ଼ିବ। ଆଉ ମୁଁ ବି ଟ୍ରାଏ କରିବି କି ରେଗୁଲାର ଲେକ୍ଚର ଅପଲୋଡ଼ କରିବା ପାଇଁ। ଏବେ ଅବଶ୍ୟ ମୋର ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, ତ ମୋର ମାନେ ବହୁତ ହି ଡିସକଣ୍ଟିନ୍ୟୁଟି ମୁଁ କରିଦେଲି। ନାଇନ୍ଥରେ ଟ୍ରାଏ କରିବି କି ଯେମିତି ମୁଁ ଶୀଘ୍ର କୋର୍ସ ସାରିବି ବୋଲି। ଠିକ୍ ଅଛି, ସେଥିପାଇଁ ମୁଁ ରେଗୁଲାର ରହିବାକୁ ଟ୍ରାଏ କରିବି ଆଉ ତୁମେ ସମସ୍ତେ ବି ରେଗୁଲାର ରହିବାକୁ ଟ୍ରାଏ କରିବ।